ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ମୁଁ ମୋ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ସବୁ ଭାଇ ଭଉଣୀ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ମୁଁ ତ ଭଲରେ ଅଛି, ଖୁସିରେ ଅଛି। ସାଙ୍ଗମାନେ, ମୁଁ ଆସିକି କାମରେ ପହଞ୍ଚିଗଲିଣି। ବର୍ତ୍ତମାନ ଟାଇମ୍ 8:30 ହେଇଗଲାଣି। ମାନେ କାମ ଅଧା ଅଧି ସରିଗଲାଣି, ଆଉ ଅଳ୍ପ କିଛି ଅଛି। ତ ଏବେ ଏଇଠି ଗୋଟେ ଗାଡ଼ି କଭର ପଡ଼ିଛି, ମୁଁ ଦେଖନ୍ତୁ ସାଙ୍ଗମାନେ, ଏଇ ଗାଡ଼ି କଭରଟା ମୁଁ ବର୍ତ୍ତମାନ ସଫା କରିବି। ତ ଦେଖିଲା ତ, ଏଇଟା ବହୁତ ବଡ଼, ଖୋଲିଦେଲେ ବହୁତ ବଡ଼ ହେଇଯିବ। ସାଙ୍ଗମାନେ, ଦେଖିଲେ ତ କଭରଟା ଆପଣମାନଙ୍କୁ ଦେଖେଇଲି, ସେଇଠି ପଡ଼ିଛି ଚେୟାର ପାଖରେ। ତ ସେଇଟା ମୋତେ ଏବେ ସଫା କରିବାର ଅଛି। ଆପଣମାନେ ମୋ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ମୁଁ କେମିତି କ'ଣ ସଫା କରୁଛି ଆଉ କେତେ ଜଲ୍ଦି ସଫା କରୁଛି, କେଉଁ ଭଳିଆ ଉପାୟରେ ସଫା କରୁଛି। ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ, ଜାଣିବେ ସବୁକିଛି। ତ ସାଙ୍ଗମାନେ, ଚାଲନ୍ତୁ ମୁଁ ସଫା କରିବି ସେ ଗାଡ଼ି କଭରକୁ।
Head over heels for that someone. Head for the hills for nothing, nothing. Running scared, screaming at the top of my lungs. In my many minds, in my many minds. My heart doesn't always agree. What I'm thinking inside. Think about it, your gut can lie. Like when you're hungry but it hurts to eat. Do you actually wanna die? No matter how bad it tastes, I want it. Here's a metaphor for my life. I'm eating McDonald's to get healthy. Tell me how that makes sense.
ଏବେ ଆସିକି ପହଞ୍ଚିଲି। ଦେଖିଲେ ତ, ଗାଡ଼ି କଭରଟା ସଫା କଲି ଆଉ କରିକି ଆଉ ଟିକେ କାମ ଥିଲା ବାକି ସାରିକି ଏବେ ଆସିଲି। ତ ଏବେ ଚାଲନ୍ତୁ ଘରେ କ'ଣ ରୋଷେଇ ହେବ ଦେଖିବା। ହଜବେଣ୍ଡକୁ କହିଥିଲି ଫୋନ୍ କରି କ'ଣ ହେବ କ'ଣ ନାହିଁ, ସେ ଯାଇଛନ୍ତି କ'ଣ ଆଣିବାକୁ, ଆସିଲା ପରେ ଜଣାପଡ଼ିବ କ'ଣ ହେବ। ତ ହଉ ସାଙ୍ଗମାନେ, ଆଜି ଜିମ୍ରେ ବି ସଫା ହେବ ଦଶହରା ପାଇଁ। ତ ମୋତେ ଘରେ ଜଲ୍ଦି ଜଲ୍ଦି କାମ ସାରିକି ଜିମ୍କୁ ଯିବାକୁ ପଡ଼ିବ ଜଲ୍ଦି, ନହେଲେ ସିଆଡ଼ୁ ଆସିଲା ଲେଟ୍ ହେବ। ତ ହଉ ସାଙ୍ଗମାନେ, ମୁଁ ଯାଏ ଜଲ୍ଦି ଜଲ୍ଦି କାମ ସାରେ, କ'ଣ ରୋଷେଇ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ମୋତେ ଜୋର ଥଣ୍ଡା ହେଇଯାଇଛି। ଦେଖନ୍ତୁ, ମୋ ମୁହଁ ପୁରା ଫୁଲି ଯାଇଛି, ଆଖିରୁ ବି ପାଣି ବାହାରୁଛି, ନାକରୁ ବି ମାନେ କଞ୍ଚା ପାଣି ବାହାରୁଛି, ଏତେ ଜୋର ଥଣ୍ଡା। ଆଜି ମେଡ଼ିସିନ ଆଣିଥିଲି କାଲି, ଖାଇଛି, ଟିକେ କମ୍ ଅଛି। ଆଜି ବି 2 ଦିନ ପାଇଁ ଦେଇଛି, ଦେଖିବା ଖାଇଲେ କମିଯିବ ଲାଗୁଛି। ତ ଆଜି ହେବ କୋବି ଆଉ ଆଳୁ ବାଇଗଣ କଟା ସରିଛି, କୋବି କଟା ସରିଛି। ଏଠି ମାଛ ମୁଣ୍ଡ ଭାଜିକି ରଖିଛି। ଆଜି ହେବ କୋବି ମାଛ ମୁଣ୍ଡ ପଡ଼ି ଛେଞ୍ଚଡ଼ା। ଏଠି ଡାଲି ବି ବସେଇ ଦେଇଛି, ଭାତ ହେଇଗଲାଣି ମୋର। ଆଜି କ'ଣ ହେବ? ଆଜି ହେବ ମାଛ ମୁଣ୍ଡ ପଡ଼ିକି କୋବି ଛେଞ୍ଚଡ଼ା। ଆଉ ଦେଖନ୍ତୁ, ଡାଲି ବି ବସେଇ ଦେଇଛି, ଭାତ ହେଇଗଲାଣି। ଏ ତ ଦେଖିଲେ ଆପଣମାନଙ୍କୁ, ମାଛ ମୁଣ୍ଡ ଭାଜିକି ରଖିଦେଇଛି। ଆଉ ହଜବେଣ୍ଡ ବନେଇବେ କହିଲେ, ମୁଁ ମୋର ଯାଉଛି ଖାଇ ପିଇକି ଜିମ୍ ପଳେଇବି। ଜିମ୍ରେ ଆଜି ଝଡ଼ାଝଡ଼ି ହେବ, ତ ଜଲ୍ଦି ଯିବାକୁ ପଡ଼ିବ ମୋତେ। ଡାଲି ବଘାରିଦେଲି, ଭାତ ବି କରିଦେଇଛି ତମର। ଏବେ ଯାଉଛି ଜିମ୍, ବାଜିବ। ଆଉ ଏପଟେ ତରକାରୀ ବସେଇଛନ୍ତି ହଜବେଣ୍ଡ, ତାଙ୍କର ବନେଇବେ। କଷା ଚାଲିଛି ମସଲା। ଚାଲନ୍ତୁ, ମୋର ସରିଲା ରୋଷେଇ, ମୋ ରୋଷେଇ ସରିଲା, ମୋ ରୋଷେଇ ସରିଗଲା ସାଙ୍ଗମାନେ। ଯେତିକି କରିବା କଥା କରିଦେଲି, ବାକି ହଜବେଣ୍ଡ କରିବେ। ତରକାରୀ ବସିଛି ଦେଖନ୍ତୁ। ସାଙ୍ଗମାନେ, ଚାଲନ୍ତୁ ଜିମ୍ରେ ପହଞ୍ଚି କଥା ହେଉଛି।
ଏଇଗୁଡ଼ା 2 ଦିନ ଥରେ ଲେଖା କିମ୍ବା 3 ଦିନ।
ମୁଁ ଆସିକି ପହଞ୍ଚିଗଲି ଜିମ୍ରେ। ଏବେ ଚାଲନ୍ତୁ ଜିମ୍ କାମ ଷ୍ଟାର୍ଟ କରିଦେବା। ସବୁ କେମିତି ପଡ଼ିଛି ଦେଖନ୍ତୁ। ଭାଇନା ଝାଡ଼ିକି ପଳେଇଲେ, ଅସନା କରି ସବୁ ପକେଇଛନ୍ତି। ତାପରେ ମୋ କାମ ହେଲା ବାକି ରହିଲା ସଫା କରିବା କାମ। ଦେଖନ୍ତୁ କେମିତି ପଡ଼ିଛି। ଦେଖନ୍ତୁ ସାଙ୍ଗମାନେ, ଏଗୁଡ଼ା ସବୁ ପଡ଼ିଛି ଭଳିଆ ଅସନା ମସନା ହେଇକିରି। ମୁଁ ତାକୁ ଭଳିଆ କେତେ ଧୂଳି ଲୋ ବାପ। ଏବେ ମୋ କାମ ହେଲା, ମୁଁ ସଫା କରିବି। ଭାଇନା ତ ପଳେଇଲେ ସଫା କରିଦେଇକି। ଏବେ ଚାଲନ୍ତୁ ମୋର ଷ୍ଟାର୍ଟ କରିଦେବି କାମ। ବଢ଼ିଆ ସଜା ହେଇକି ରହିଛି। କେତେ।
ସୁନ୍ଦର ଭାବରେ ଏଗୁଡ଼ାକ ସଜା ହେଇଛି, ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ। କିନ୍ତୁ ଦିନେ 2 ଦିନ ପରେ ୟାକୁ ଫେରେ ଅଳିଆ ସବୁ ଗଦେଇ ପକେଇବେ ଅସନା ମସନା କରିକି। ଆଉ ଚାଲନ୍ତୁ, ଏବେ ମୁଁ ମୋ କାମ ଷ୍ଟାର୍ଟ କରିଦେବି। ମୁଁ କ୍ୟାମେରା ଅନ୍ କରିକି ରଖିଦେଇଥିଲି। ମ୍ୟାଡ଼ାମଙ୍କ ପୁଅ ଆସିଥିଲେ ଜିମ୍କୁ, ସେ ଏକ୍ସରସାଇଜ୍ କରିବାକୁ ଆସନ୍ତି ନା, ଦେଖିଲେ, କହିଲେ କ'ଣ ଭିଡ଼ିଓ, ଏଇ କ'ଣ କ୍ୟାମେରା ଲାଗିଛି? ମୁଁ କହିଲି ନାଇଁ ନାଇଁ, କ୍ୟାମେରା ନୁହେଁ, ମୁଁ ଭିଡ଼ିଓ ବନାଉଛି। ମୋତେ ପଚାରୁଛନ୍ତି କ'ଣ ରିଲ୍ସ କରୁଛ? ମୁଁ କହିଲି ନାଇଁ ନାଇଁ, ରିଲ୍ସ କରୁନି। ମାନେ ଜିମ୍ର କାମ ଏବେ ମୋର ସରିଲା। ବର୍ତ୍ତମାନ ଟାଇମ୍ ବି 3ଟା ବାଜିଗଲାଣି। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, 3ଟା ବାଜିବ ଆଉ 10 ମିନିଟ୍ ଅଛି। ମୁଁ ଘରକୁ ଯାଇ ପହଞ୍ଚିଲା ବେଳକୁ ହେଇଯିବ ଠିକ୍ ଟାଇମ୍। ହେଲେ ତ ଟାଇମ୍ 3ଟା ବାଜିବ ଆଉ 10 ମିନିଟ୍ ଅଛି, ତ ଏବେ ସାଙ୍ଗେ ସାଙ୍ଗେ ହେଇଯିବ 3ଟା। ଲେଟ୍ ହେଇଗଲାଣି, ମୋତେ ଭୋକ ବି ଲାଗିଲାଣି, ମୁଁ ଯାଉଛି ଘରକୁ ଏବେ। ମାନେ ମୋ ଭିଡ଼ିଓଟି ଯେଉଁମାନେ ଆରମ୍ଭରୁ ଶେଷ ଯାଏଁ ଦେଖିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। ଆଉ ଭିଡ଼ିଓ ଯେଉଁମାନେ ନୂଆ ଅଛନ୍ତି, ତ ଲାଇକ୍, କମେଣ୍ଟ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ହଉ ସାଙ୍ଗମାନେ, ରହିଲି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ରହିଲି, ନମସ୍କାର, ଓଁ ସାଇ।